କଣ ସାଙ୍ଗ, କଣ ଖବର? କଣ ପାଠ ପଢା ଚାଲିଛି? ସବୁବେଳେ ପାଠ ପଢା ଚାଲିଛି ନାଇଁ?
ଆରେ ସାଙ୍ଗ, ଆ ଆ ଆ ବ।
କଣ ପଢୁଛୁ? ଦେଖା ତ, ଦେଖା କଣ ପଢୁଛୁ?
କିଛି ନାହିଁ, ଏମିତି ଆଉ।
କଣ ସଣ୍ଡେଟାରେ ସବୁବେଳେ ବସି ପଢୁଛୁ ମ? ଆଉ ବାହାର ଦୁନିଆଟା ଦେଖୁନୁ? ଚାଲୁନୁ ବୁଲି ପଡି ଆସିବା ଟିକେ ବାହାରେ ଯାଇ କୋଉଠି। ସବୁବେଳେ ବହି ଧରିକି ବସି ପଢୁଛୁ, ଚାଲ।
ଆବେ ବୁଲିବାକୁ କାହାର ଇଚ୍ଛା ନାହିଁ କହିଲୁ? ହଁ, ବୁଲିବାକୁ ତୋ ସାଙ୍ଗରେ ଯାଆନ୍ତି ଯେ, କାଲି ଇଣ୍ଟରଭ୍ୟୁଟା ଅଛି।
ଇଣ୍ଟରଭ୍ୟୁ? କେନ୍ ତୋର କାଲି ଇଣ୍ଟରଭ୍ୟୁ ଅଛି? ତୁ ତ ମତେ କାହିଁ କହିନଥିଲୁ, ଏବେ କହୁଛୁ?
ଆବେ 2 ଦିନ ହେଲା ତ ଲେଟର୍ ଆସିଲା, ଆଉ ତୋତେ ତ ଫୋନ୍ କରିଥିଲି ପହରଦିନ, ତୁ ଫୋନ୍ ଉଠେଇଲୁନି। ଆଜି ଯେମିତି ହେଲେ ବି ତମ ଘରକୁ ଯାଇଥାନ୍ତି। କାଲି ଇଣ୍ଟରଭ୍ୟୁକୁ ଯିବା ପାଇଁ ମୋର ଟିକେ ଗାଡ଼ି ଦରକାର, ଦଉନୁ ତ ଗାଡ଼ି ଟିକେ।
ତ ଗାଡ଼ି ଦରକାର ତ ଅନଉନୁ, ମୁଁ ମନା କରୁଛି ତ? ସବୁଥରକ ତ ଯାଉଛୁ ଇଣ୍ଟରଭ୍ୟୁ ଫେଲ୍ ହେଇକି ଆସୁଛୁ।
ତୁ ତ ଜାଣିଛୁ ଗାଁରେ କେତେ ଅସୁବିଧା। ଏଇ ବର୍ଷ ଯଦି ଚାକିରିଟା ନ ପାଇଲି ତାହେଲେ ଘରେ ମନା କରିଦେଇଛି ନା ପଇସା ଦେବେନି ବୋଲି। ଆଉ ଏତେ କଷ୍ଟରେ ଘରେ ପଇସା ପଠାଉଛନ୍ତି। ଠାକୁରଙ୍କୁ ଡାକୁଛି ଏଇ ଚାକିରିଟା ହେଇଯାଉ ୟାର।
ନମସ୍କାର ମଉସା।
ନମସ୍କାର।
ମଉସା, ସକାଳୁ ସକାଳୁ କୁଆଡ଼େ ବାହାରିଛନ୍ତି?
ଟିକେ କାମ ଅଛି, ଯାଉଛି ଆଉ।
ଆଚ୍ଛା, ଆଉ ଶୁଣିଲି ନାନୀଙ୍କ ବାହାଘର ଠିକ୍ ହେଇଯାଇଛି।
ହଁ, ସେସବୁ ଭଗବାନଙ୍କ ଇଚ୍ଛା, ଆଉ ଆମ ହାତରେ କ'ଣ ଅଛି କହୁନା?
କେବେ କ'ଣ ହେଉଛି?
ଏ ଆସନ୍ତା ସୋମବାର ପରା।
ଆଚ୍ଛା।
ଆଉ ତମକୁ ନିମନ୍ତ୍ରଣ ରହିଲା, ତମେ ଭୋଜି ଖାଇବାକୁ ଯିବ।
ଆଜ୍ଞା, ନିଶ୍ଚୟ ମଉସା।
ହେଲା ବାପା, ହଉ ମୁଁ ଆସୁଛି ତାହେଲେ।
May I come in, sir?
Yes, come in, come in. Wow, very impressive. Career first class, excellent. କିନ୍ତୁ ଚାକିରିର ସନ୍ଧାନ ଏଯାଏ ସରିଲାନି ଯେ?
ଆଚ୍ଛା କହିଲ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ?
Sir, Doctor Rajendra Prasad.
ଆଚ୍ଛା, ଜାମ୍ମୁ କାଶ୍ମୀରରେ ଏବେ କେଉଁ ଧାରା ଉଚ୍ଛେଦ କରାଗଲା?
Article 370.
ଆରେ, capital of Malaysia?
Kuala Lumpur.
ଆଚ୍ଛା, ଏବେ ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି?
Sir, he is Mister Y.S. Jaganmohan Reddy.
ଠିକ୍ ଅଛି। ଯଦି ଆଜି ମହାତ୍ମା ଗାନ୍ଧୀ ବଞ୍ଚିଥାନ୍ତେ, ତାଙ୍କୁ କେତେ ବର୍ଷ ହେଇଥାନ୍ତା?
150 ବର୍ଷ sir. He will be celebrating his 151st birthday this year.
Mister Sukanta, which country is going to win the next World Cup?
Sir, this is really tough to predict that which country is going to win the next World Cup. But if our country will make it to win this World Cup, then this will be very much amazing, sir.
ଆଚ୍ଛା କହିଲ, formula of sulphuric acid?
H2SO4.
ଆଚ୍ଛା ମିଷ୍ଟର, ତମେ ଟିକେ ବାହାରେ ଅପେକ୍ଷା କର, ଆମେ 5 ମିନିଟ୍ ପରେ ଜଣାଉଛୁ।
Okay, sir. Thank you, sir.
ଆଉ ଇଣ୍ଟରଭ୍ୟୁ କେମିତି ହେଲା?
ଭଲ ହେଲା।
ହୁଁ, ଚାକିରି ତାହେଲେ ହେଇଯିବ?
ଦେଖାଯାଉ କ'ଣ ହେଉଛି। ସବୁ ପ୍ରଶ୍ନର ଉତ୍ତର ତ ଦେଇଛି, ବାକି ଭଗବାନଙ୍କ ଇଚ୍ଛା।
ଏଠି ଯେତିକି ପିଲା ଆସିକି ବସିଛନ୍ତି ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ, ହେଲେ ଚାକିରିଟା ତମକୁ କାହିଁ ମିଳିବ କହିଲ?
ବୁଝିପାରିଲିନି।
ଆରେ ସେମାନେ ସବୁ ପ୍ରଶ୍ନର ଉତ୍ତର ଦେବା ସହିତ ଆହୁରି ବହୁତ କିଛି ଦେଇପାରିବେ, ତମେ କ'ଣଟା ଦେଇପାରିବ?
ନାଇଁ, କ୍ଷମା କରିବେ, ଆପଣ କ'ଣ କହୁଛନ୍ତି ମୁଁ ସତରେ କିଛି ବୁଝିପାରୁନି।
ଓହୋ, କ'ଣ ମ କିଛି ବୁଝିପାରୁନ? ଟଙ୍କା 5 ଲକ୍ଷ ଦେଇପାରିବ?
5 ଲକ୍ଷ?
ସରକାରୀ ଚାକିରି କରିବ, ମାସକୁ 40ରୁ 50 ହଜାର ଟଙ୍କା ତମ ଖାତାକୁ ଯିବ। ଏ ସରକାରିଆ ବାବୁମାନଙ୍କୁ କ'ଣ ମିଳିବ? ହଁ, ତମ ଭାଗ୍ୟ ଭଲ, ବଡ଼ ବାବୁ ତମକୁ ପସନ୍ଦ କରିଛନ୍ତି ଆଉ ମୋତେ ସ୍ପେସିଆଲି ଡାକିକି କହିଲେ ସେ ପିଲାଟା କଥା ଯାଇକି ଟିକେ ବୁଝ, ନହେଲେ ଅଲଗା ପିଲା ବହୁତ ଅଛନ୍ତି, 5 କ'ଣ 10 ଦେଇକି ବି ପଳେଇବେ।
ଦେଖନ୍ତୁ ସାର୍, ଚାକିରିଟା ମୋର ନିହାତି ଦରକାର, ପ୍ଲିଜ୍ ସାର୍।
ସେଇଥିପାଇଁ ତ କହୁଛି, ଏଇ ହାତରେ ଆଣି 5 ଲକ୍ଷ ଟଙ୍କା ଡିପୋଜିଟ୍ କର, ଆର ହାତରେ ମୁଁ ଜଏନିଂ ଲେଟରଟା ଆଣିକି ଦଉଛି। ଶୁଣ, ତମ ପାଇଁ ସ୍ପେସିଆଲି ମୁଁ ସାର୍ଙ୍କୁ ଆଉ ଗୋଟେ ଦିନ ଅପେକ୍ଷା କରିପାରିବି, କେବଳ ଗୋଟେ ଦିନ। ଆଉ ଯୋଉଠୁ ଯେମିତି ହେଲେ ବି ଗୋଟେ ଦିନ ଭିତରେ ତମକୁ 5 ଲକ୍ଷ ଟଙ୍କା ଆଣିକି ଡିପୋଜିଟ୍ କରିବା ପାଇଁ ପଡ଼ିବ, ନହେଲେ ଚାକିରିଟା ଆଉ କାହାକୁ ଦିଆହେଇଯିବ। ପଛରେ ମୋତେ ଆଉ କିଛି ଦୋଷ ଦେବନି କହିବି।
କ'ଣ ହେଲା?
ତେଲ ସରିଗଲା, ଯାଇ ହେବନି ଆଉ। ୱେଟ୍ କରିବେ କି? ତେଲ ଆଣିକି ପକେଇବି, ତାପରେ ଯିବା।
ଆଉ ଯୋଉଠୁ ଯେମିତି ହେଲେ ବି ଗୋଟେ ଦିନ ଭିତରେ ତମକୁ 5 ଲକ୍ଷ ଟଙ୍କା ଆଣିକି ଡିପୋଜିଟ୍ କରିବା ପାଇଁ ପଡ଼ିବ, ନହେଲେ ଚାକିରିଟା ଆଉ କାହାକୁ ଦିଆହେଇଯିବ।
ଦେଖାଅ।
ଧନରେ, ସବୁବେଳେ ସତ କଥା କହିବୁ, ସତ୍ୟ ଆଉ ନ୍ୟାୟର ରାସ୍ତାରେ ଚାଲିବୁ। ଜୀବନ ଯେତେ ବି କଷ୍ଟ ହେଉନା କାହିଁକି, ସବୁବେଳେ ସେଇ ଈଶ୍ୱରଙ୍କ ଉପରେ ଭରସା ରଖିବୁ। ଦେଖିବୁ, ଦିନେ ନା ଦିନେ ସବୁକିଛି ନିଶ୍ଚୟ ଠିକ୍ ହେଇଯିବ।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମୋତେ ଏତିକି ଶିଖାଅ ସାଇ ହେ,
ମୋତେ ଏତିକି ଶିଖାଅ ସାଇ ହେ,
ମୋର ଧନ ଜନ ଲୋଡ଼ା ନାହିଁ ହେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।